ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ, ବିଶେଷ କରି ହକି ପୁରୁଷ ପାଇଁ ବଡ଼ ଦିନ। ଆଉ କିଛି ସମୟ ପରେ ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ କ୍ୱାର୍ଟର ଫାଇନାଲରେ ମୁକାବିଲା। ଆଜିର ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲକୁ ଯିବ। ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ବେଶ୍ ଉନ୍ନତ ପ୍ରଦର୍ଶନ କରି 5ଟିରୁ 4ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଛି। ସେପଟେ ପୁଲ୍ ପର୍ଯ୍ୟାୟରେ ବ୍ରିଟେନ ମାତ୍ର 2ଟି ମ୍ୟାଚ୍ ଜିତିଥିଲା। ପ୍ରଦର୍ଶନ ଏବଂ ବିଶ୍ୱ ମାନ୍ୟତା ଅନୁସାରେ ଏହି ମ୍ୟାଚ୍ରେ ଭାରତ ଦାବିଦାର ହୋଇଛି। ଭାରତ ଦଳରେ ଉପଯୁକ୍ତ ସନ୍ତୁଳନ ସହିତ କୌଣସି ପେନାଲ୍ଟି କର୍ଣ୍ଣରକୁ ହାତ ଛଡ଼ା ନ କରେ, ତେବେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିପାରିବ। ଆଜିର ମ୍ୟାଚ୍ ଜିତିଲେ 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲକୁ ଯିବ। ଅପରାହ୍ନ 5ଟା 30ରେ ଖେଳାଯିବ ମ୍ୟାଚ୍। ବିଶ୍ୱ ହକିର ସବୁଠୁ ଦୁର୍ଦ୍ଧର୍ଷ ଏବଂ ସଫଳତମ ଦଳର ମାନ୍ୟତା ଲାଭ କରିଥିବା 8 ଥରର ସ୍ୱର୍ଣ୍ଣ ବିଜେତା ଭାରତ ଗତ 41 ବର୍ଷ ହେବ ଅଲିମ୍ପିକ୍ସର ସେମିଫାଇନାଲ ଖେଳିନଥିଲା। ଏଥର ଏହି ପର୍ଯ୍ୟାୟକୁ ଯିବା ଲାଗି ସୁବର୍ଣ୍ଣ ସୁଯୋଗ ପାଇଛି। ଶେଷଥର 1980 ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲରେ ଖେଳି ସେଠାରେ ବିଜେତା ଆଖ୍ୟା ଅର୍ଜନ କରିଥିଲା। ଆଜିର କ୍ୱାର୍ଟର ଫାଇନାଲ ପାଇଁ ଭାରତୀୟ ଦଳର ସଫଳତା କାମନା କରି ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଭାରତର ପ୍ରଦର୍ଶନ ଲାଷ୍ଟ 3ଟା ମ୍ୟାଚ୍ରେ ସେମାନେ ୟୁକେକୁ ହରାଇଥିଲେ ଏବଂ ଅଲିମ୍ପିକରେ ମଧ୍ୟ ତାଙ୍କ ରେକର୍ଡ଼ ଭଲ ଅଛି ୟୁକେ ସାଙ୍ଗରେ। ତେଣୁ ଏଇ ମ୍ୟାଚ୍ଟାକୁ ଆମେ ଭାବୁଛୁ ଯେ ଭାରତ ଗୋଟେ ଭଲ ଗ୍ରୁପରେ ରହିଛି, ସେମିଫାଇନାଲ୍ ଯିବାର ବହୁତ ଚାନ୍ସ ଅଛି ଏବଂ ସେମିଫାଇନାଲକୁ ଯଦି ଯାଏ, ଆମେ ଏକ୍ସପେକ୍ଟ କରୁଛୁ ଯେ ବେଲଜିୟମ ର ସ୍ପେନ୍ର ଯେଉଁ ମ୍ୟାଚ୍ ଅଛି, ବେଲଜିୟମ ସେଥିରେ ଜିତିବ ବୋଲି। ତେଣୁ ବେଲଜିୟମ ବି ଆମକୁ ଭଲ ଦେନ୍ ଅଷ୍ଟ୍ରେଲିଆ ଆଣ୍ଡ ଜର୍ମାନୀ, ତେଣୁ ଭଲ ଗ୍ରୁପରେ ଅଛି। ତେଣୁ ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିବାର ବହୁତ ଚାନ୍ସ ଅଛି, କିନ୍ତୁ ପ୍ରଥମେ ଏ ଯେଉଁ ହଡଲ୍ସ ଅଛି ଗ୍ରେଟ୍ ବ୍ରିଟେନ୍, ତାକୁ ହଟାଇବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଆଜି ଦଳ ବହୁତ ଭଲ କରିବ ଏବଂ ମନପ୍ରୀତ ସିଂ ଯିଏକି ଦଳର ଅଧିନାୟକ, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଗେମ୍ ସେ ଦେଖେଇ ନାହାନ୍ତି ଏବଂ ସେମାନେ ହେଉଛନ୍ତି ବିଗ୍ ମ୍ୟାଚ୍ ପ୍ଲେୟାର। ତେଣୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ବଡ଼ ବଡ଼ ମ୍ୟାଚ୍, କ୍ୱାର୍ଟର ଫାଇନାଲ୍, ନକଆଉଟ୍ ଆସିଗଲା, ସେମାନେ ସେଥିରେ ଭଲ ଖେଳିବେ। ଏବଂ ଆମର ବୀରେନ୍ଦ୍ର ଲାକ୍ରା ଯିଏକି ଉପ ଅଧିନାୟକ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ବହୁତ କିଛି ଆଶା କରୁଛୁ। ଏପର୍ଯ୍ୟନ୍ତ ଅମିତ ରୋହିଦାସ ବହୁତ ଭଲ ଖେଳି ଆସିଛନ୍ତି। ଆମର ସୁନ୍ଦରଗଡ଼ରୁ ପୁଅ ଝିଅ ଟିମ୍ରେ ଚାରି ଚାରି ଜଣ ଅଛନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଶା ସରକାର ଯେହେତୁ ତାକୁ ପ୍ରମୋଟ୍ କରୁଛନ୍ତି ହକିକୁ, ଆମେ ସମସ୍ତେ ଅନେଇକିରି ବସିଛୁ ଯେ ହକି ଦଳ ବହୁତ ଭଲ କରୁ।